ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର। ସେ ଏବେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଇସିୟୁରେ ଅଛନ୍ତି। ମେଡିକାଲ ଟିମ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ନିରୀକ୍ଷଣ କରୁଛନ୍ତି। ବେଙ୍ଗାଲୁରୁରୁ ଡାକ୍ତର ଆସି ତାଙ୍କୁ ଚିକିତ୍ସା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଛି, ଲୋକଙ୍କ ଭଲ ପାଇବା ଅଛି, ବାପାଙ୍କ ଦେହ ଭଲ ହୋଇଯିବ ବୋଲି ତାଙ୍କ ପୁଅ ସୁନୀଲ ମହାନ୍ତି କହିଛନ୍ତି। 2 ଦିନ ପୂର୍ବରୁ ମହେଶ୍ୱର ମହାନ୍ତିଙ୍କ ଦେହ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମେଡିକାଲରେ ମହେଶ୍ୱର ମହାନ୍ତିଙ୍କୁ ଭେଟି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା।
ପୂର୍ବତନ ବାଚସ୍ପତି, ବିଜୁ ଜନତା ଦଳର ଜିଲ୍ଲା ସଭାପତି, ଦଳର ବର୍ଷିୟାନ ନେତା ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। ତାଙ୍କ ପରିବାର ବର୍ଗଙ୍କ ସହିତ ମୁଁ ଆଲୋଚନା କରିଛି। ବର୍ତ୍ତମାନ କେୟାର ହସ୍ପିଟାଲ ତରଫରୁ ମେଡ଼ିକାଲ ବୁଲେଟିନ୍ ମଧ୍ୟ ପ୍ରକାଶିତ ହୋଇଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସେ ସୁସ୍ଥ ହେବେ ଏବଂ ଆମ ସହିତ ପୁଣି କାମକୁ ବାହାରିବେ। ପୁଣି ଦଳକୁ ସଂଗଠନ କରିବା ପାଇଁ ତାଙ୍କର ଯେଉଁ ଯୋଗଦାନ ରହିଛି, ସେ ଆହୁରି ଅଧିକ ଗତିଶୀଳ ହେବ, ଏ ଆଶା ମୁଁ ରଖୁଛି।